ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ମୁଁ 6, 7, 8 ଲେସନ୍ ନୋଟ୍ ଆଣିଛି। ପ୍ରଥମେ ଥିଲା 6 କ୍ଲାସ୍ର ତଥ୍ୟ ଉପସ୍ଥାପନା ଓ ପରିଚାଳନା ଗଣିତ ପ୍ରକାଶ। ୟେଲୋ କୋଡ଼୍ ହେଉଛି M608। Learning ଆଉଟକମ୍ରେ ଶିକ୍ଷାର୍ଥୀମାନେ ସାନରୁ ବଡ଼ କ୍ରମରେ ସଜାଡ଼ି ତଥ୍ୟ ଉପସ୍ଥାପନା କରିପାରିବେ। TLM ହେଉଛି ଜୋତା ମାପର ସଂଖ୍ୟା କାର୍ଡ଼। ଅଦିତିରେ ତୁମେ ସମସ୍ତେ କେତେ ନମ୍ବର ଜୋତା ପିନ୍ଧ ପ୍ରଶ୍ନ ଥିଲା। ବୋଧ ପର୍ଯ୍ୟାୟରେ ସାନରୁ ବଡ଼ କ୍ରମରେ ତଥ୍ୟକୁ ସଜାଡ଼ି ବାରମ୍ବାରତାର ସଂଜ୍ଞା ବୁଝାଇବି। ଅଭ୍ୟାସରେ ଶ୍ରେଣୀର ସବୁଠାରୁ ବଡ଼ ମାପର ଜୋତା କେତେ ଜଣ ଶିକ୍ଷାର୍ଥୀ 5 ନମ୍ବର ଜୋତା ପିନ୍ଧିଛନ୍ତି, ସେସବୁ ବିଷୟରେ କୋଶ୍ଚିନ୍ ଥିଲା। ପ୍ରୟୋଗରେ ତଥ୍ୟକୁ ସାନରୁ ବଡ଼ କ୍ରମରେ ନ ସଜାଇଲେ କ'ଣ ଅସୁବିଧା ହୋଇଥାନ୍ତା? ପ୍ରସାରରେ ତୁମ ବିଦ୍ୟାଳୟର ରାସ୍ତାରେ ଥିବା ଗଛଗୁଡ଼ିକର ଏକ ବାରମ୍ବାରତା ସାରଣୀ କରି ଆଣିବେ। ତାପରେ ଥିଲା Jasmine the chair. Yellow code ହେଉଛି EN 607 608। Learning ଆଉଟକମ୍ରେ student will be able to solve comparison question and identify opposite words. TLMରେ opposite ୱାର୍ଡ଼ର chart ନିଆଯାଇଥିଲା। ଅଦିତି ପର୍ଯ୍ୟାୟରେ how do you know if someone is a true friend? ତାପରେ ବୋଧରେ introduce opposite words and discussion on comparison question. ଅଭ୍ୟାସରେ write the opposite word. ପ୍ରୟୋଗରେ answer the question on page 60। ପ୍ରସାରରେ do you like the magic chair text? Why or why not? ତାପରେ ଥିଲା ଚୁମ୍ବକର ଅନ୍ୱେଷଣ। ୟେଲୋ କୋଡ଼୍ ହେଉଛି SCI 604। Learning ଆଉଟକମ୍ରେ ଚୁମ୍ବକମାନଙ୍କ ମଧ୍ୟରେ ବିକର୍ଷଣ ପରୀକ୍ଷା କରି ପ୍ରମାଣ କରିବେ। TLMରେ ଦୁଇଟି ଦଣ୍ଡ ଚୁମ୍ବକ। ଅଦିତି, ତୁମ ଯଦି ସରି ଯଦୁ ତୁମକୁ ଦୁଇଟି ଯଦୁ ଲେଖିଦେଇଛି ଭୁଲ। ଯଦି ତୁମକୁ ଦୁଇଟି ସମାନ ଧାତୁ ଖଣ୍ଡ ଦିଆଯାଏ, ତୁମେ ଲୁହା ଆଉ ଚୁମ୍ବକ କେଉଁଟା କେମିତି ଜାଣିବ? ବୋଧରେ ଚୁମ୍ବକମାନଙ୍କ ମଧ୍ୟରେ ବିକର୍ଷଣ ପରୀକ୍ଷା କରି ଦେଖାଇବି। ଅଭ୍ୟାସରେ ଚୁମ୍ବକର ବିକର୍ଷଣ ନିୟମକୁ ଦଳଗତ ଭାବେ ପରୀକ୍ଷା କରି ଦେଖିବେ। ପ୍ରୟୋଗରେ ଲୁହା ଦଣ୍ଡ ଚୁମ୍ବକକୁ ବିକର୍ଷଣ କରେ କି? ଚୁମ୍ବକର ଚିହ୍ନିବାର ପ୍ରକୃତ ପରୀକ୍ଷା କ'ଣ କହିବେ। ପ୍ରସାରରେ ଚୁମ୍ବକର ଦୁଇଟି ନିୟମ କ'ଣ କହିବେ। ତାପରେ ଥିଲା ଭାରତ ଆମ ପୃଥିବୀ, ଇଣ୍ଡିଆ ଅର୍ଥାତ୍ ଭାରତ। ଦେଖନ୍ତୁ, ୟେଲୋ କୋଡ଼୍ ହେଉଛି SST 610। Learning ଆଉଟକମ୍ରେ ଭାରତର ଭୌତିକ ମାନଚିତ୍ରରେ ହିମାଳୟ ଓ ମହାସାଗର ଚିହ୍ନଟ କରିବେ। ଦେଶରେ ପ୍ରାକୃତିକ ସୀମାଗୁଡ଼ିକ ବିଷୟରେ ବୁଝିବେ। TLM ହେଉଛି ମାନଚିତ୍ର। ଅଦିତିରେ ଆମେ କେଉଁ ଦେଶରେ ରହୁଛେ? ଆମ ଦେଶର ଚାରିପାଖରେ କେଉଁ ସମୁଦ୍ର ପର୍ବତ ରହିଛି ପ୍ରଶ୍ନ ଥିଲା। ବୋଧ ପର୍ଯ୍ୟାୟରେ ମାନଚିତ୍ର ଦେଖାଇ ଭାରତର ଚତୁଃପାର୍ଶ୍ୱରେ ଘେରି ରହିଥିବା ପର୍ବତ ଓ ସାଗର ବିଷୟରେ କହିବି। ଅଭ୍ୟାସରେ ଭାରତର ଉତ୍ତରରେ କ'ଣ ଅଛି? ଭାରତର ପୂର୍ବ ଏବଂ ପଶ୍ଚିମରେ କେଉଁ ସାଗର ଅବସ୍ଥିତ? ପ୍ରୟୋଗରେ ଆମେ ଭାରତର ସଂଜ୍ଞା ନିରୂପଣ କିପରି କରିବା? ଭାରତର ପ୍ରାଚୀନ ନାମ ଗୁଡ଼ିକ କ'ଣ ଥିଲା? ପ୍ରସାର, ଭାରତୀୟ ମହାଦେଶୀୟ କିଛି ନଦୀ ସହିତ ଏକ ଭୌତିକ ମାନଚିତ୍ର ଅଙ୍କନ କରିକି ଆଣିବେ। ତାପରେ ଥିଲା ନୀତିବଚନ OD 614। କବିତାରୁ ଖୋଜି ପରବର୍ତ୍ତୀ ଧାଡ଼ିକୁ ପୂରଣ କରିବେ। ମଜାଳିଆ ପହେଳି ପଢ଼ି ସଠିକ୍ ଉତ୍ତର ନିର୍ଣ୍ଣୟ କରିବେ। ଅଦିତି ପର୍ଯ୍ୟାୟରେ ପାଠ୍ୟପୁସ୍ତକରୁ କବିତାରୁ କ'ଣ ନୀତିଶିକ୍ଷା ପାଇଲ ପଚରାଯିବ। ବୋଧ, ବହିର ପାଦ ପୂରଣ କରିବି। ପହେଳିକାକୁ ପଢ଼ି ଉତ୍ତର ବୁଝାଇବି। ଅଭ୍ୟାସ, ଦେଶେ ଜିଣିଲେ ରାଜା ଲଭଇ ଖ୍ୟାତି, ଏହାର ଦ୍ୱିତୀୟ ପଦଟି କ'ଣ ବହିରୁ ଖୋଜି କହିବେ। ପ୍ରୟୋଗରେ ମଜାଳିଆ ପହେଳିକା ପଢ଼ି ଉତ୍ତର ଦେବେ। ପ୍ରସାରରେ କବିତାଟିକୁ ବହି ନ ଦେଖି ଆବୃତ୍ତି କରିବେ। ତାପରେ ଚାଲନ୍ତୁ ଯିବା 7 କ୍ଲାସ୍ର ଗଣିତ ପ୍ରକାଶ, ସଂଖ୍ୟା ମଝିରେ ବିନ୍ଦୁର କମାଲ। ଲର୍ଣ୍ଣିଂ ଆଉଟକମ୍ରେ ଶିକ୍ଷାର୍ଥୀମାନେ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଜାଣିବେ। TLM ଦଶାଂଶ ଚାର୍ଟ। ଅଦିତିରେ କେତୋଟି ଦଶାଂଶ ହେଲେ 10 ହେବ? କେତୋଟି ଶତାଂଶ ହେଲେ 10 ହେବ? ବୋଧ, ଦଶମିକ ପଦ୍ଧତିରେ ସଂଖ୍ୟା ଲେଖିବା ଓ ବୁଝାଇବା, ସ୍ଥାନୀୟ ମାନକୁ ବୁଝାଇବି। ଅଭ୍ୟାସ, ସ୍ଥାନୀୟ ମାନ ଅନୁସାରେ ଭାଙ୍ଗି ଲେଖିବେ। ଦେଖନ୍ତୁ, ମୁଁ ଆଉ କହୁନି, ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଲେଖିଦିଅନ୍ତୁ। ତାପରେ ଜାସ୍ମିନ୍ ବହିରେ ଥିଲା ଫନିମ୍ୟାନ୍। ତାପରେ ଜିଜ୍ଞାସା। ସାହିତ୍ୟ ସୁମନ ବିଶ୍ୱେଶ୍ୱରାୟା। ଆଉ ଭାରତ ଆମ ପୃଥିବୀର ସାମ୍ରାଜ୍ୟର ଅଭ୍ୟୁଦୟ। ତାପରେ ଦେଖନ୍ତୁ, 8 କ୍ଲାସ୍ର ପ୍ରଥମେ ଗଣିତ ପ୍ରକାଶ, ସଂଖ୍ୟାର କାହାଣୀ ଚାଲିଛି ଏବେ। ତାପରେ ଜାସ୍ମିନ୍ ସମବଡ଼ିସ୍ ମଦର। ତାପରେ ଥିଲା ଜିଜ୍ଞାସା, ବିଦ୍ୟୁତ ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ଭାରତ ଆମ ପୃଥିବୀ ଆଉ ସାହିତ୍ୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।